ଗରିବ ଅସହାୟଙ୍କର ସେବା କରବାର୍ ଲାଗି ସେ ସବୁବେଲେ ଚାହୁଁଥିଲେ। ଡାକ୍ତର ହେଇକିରି ଇ ଅସହାୟଙ୍କର ଚିକିତ୍ସା କରବାର୍ ଲାଗି ସେ ସପନା ଦେଖିଥିଲେ। ହେଥିର୍ଲାଗି ପାଠ ପଢ଼ଲେ ଆର୍ ନିଜର ପରିଶ୍ରମନେ ଡାକ୍ତର ବି ହେଲେ। ଗୋଟେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ସେ ରୋଗୀଙ୍କର ଚିକିତ୍ସା ତ କରୁଛନ୍, ଏତାର ସାଙ୍ଗେ ଘର ଘର ବୁଲିକିରି ଯେନ୍ ଗରିବ ଅସହାୟ ଅଛନ୍ ସେମାନଙ୍କୁ ମାହାଲିଆନେ ଚିକିତ୍ସା ଦେଉଛନ୍। ପହରା ଆଜିର ଭିଡ଼ିଓନେ ଭେଟମା ଡାକ୍ତର ମୋନାଲୀ ପ୍ରିୟଦର୍ଶିନୀଙ୍କୁ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକିଲ ପାୱାର ପହରା। ଗାଁ ଗାଁ ଯାଇକିରି ଘରକେ ଘର ବୁଲୁଛନ୍, କବାଟ ପିଟିକିରି ଡାକୁଛନ୍, କାହାର ଦିହି ପାହାନେ କିଛି ସମସ୍ୟା ଅଛେ କେଁ ବୋଲି ପଚରଉଛନ୍। ଯଦି କାହାର ଦିହି ପାହା ନସିଛେ ତ ଚେକ୍ କରିକିରି ସେମାନଙ୍କୁ ଉଷୋ କଷା ଭିଲ୍ ଦଉଛନ୍। ମାହାଲିଆନେ ଇ ଡାକ୍ତର ଚିକିତ୍ସା କରୁଛନ୍। କୁହାଯାଏସି କି ଭଗବାନଙ୍କର ରୂପ ହେଉଛନ୍ ଡାକ୍ତର। ରୋଗୀଙ୍କର ସେବା କରବାର ହେଉଛେ ଡାକ୍ତରଙ୍କର ଧର୍ମ। ହେଲେ ଆଜି ଦୁନିଆନେ ବହୁତ କମ୍ ଅଛନ୍ ଏନ୍ତା ଯିଏକି ସେବା ମନୋବୃତ୍ତି ରଖୁଛନ୍। କିନ୍ତୁ ନୂଆପଡ଼ା ସିନାପାଲି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରନେ ଜଣେ ଡାକ୍ତର ଅଛନ୍, ଯିଏକି ରୋଗୀଙ୍କର ସେବା କରବାର ହିଁ ଜୀବନର ବ୍ରତ କରିଛନ୍। ସେ ହେଉଛନ୍ ଡାକ୍ତର ମୋନାଲୀ ପ୍ରିୟଦର୍ଶିନୀ। ଡାକ୍ତରଖାନାନେ ତ ରୋଗୀଙ୍କର ଚିକିତ୍ସା କରୁଛନ୍ ସେ, ଏତାର ବାହାରେ ଫେର ଆସର ପାସର ଗାଁ ବୁଲିକିରି ଗରିବ ଅସହାୟଙ୍କର ପାସ୍କେ ପହଞ୍ଚିକିରି ସେମାନଙ୍କର ଦିହି ପାହା କଥା ବି ବୁଝୁଛନ୍। ଏ ସବୁଥିର୍ ଲାଗି ମୋନାଲୀ ଟଙ୍କା ଟେବିଲ କାହାଠାନୁ ନାଇଁ ନେବାର୍। ବହୁତ ଲୋକ ଏନ୍ତା ଅଛନ୍ ଯେନ୍ମାନେ ଦିହି ପାହାଟେ ହେଲେ ଡାକ୍ତର ପାସ୍କେ ଦେଖେଇ ହେଇ ନାଇଁ ଯାଇପାରବାର୍। ଗାଁ ଗହଲି ମାନକେ ଆଜ୍ ଭିଲ୍ କିଛି ମହିଳା ରହିଛନ୍ ଯେନ୍ମାନେ ନିଜର ଶାରୀରିକ ସମସ୍ୟା ବାବଦେ କଥା ହେବାର୍ ଲାଗି ସଂକୋଚ କରିଥିସନ୍। ଏନ୍ତାଥି ସେମାନେ ବଡ଼ ବିପଦକେ ଡାକି ଆନିଥିସନ୍ ସିନା, ତାର ଆଘନୁ ଚିକିତ୍ସା ନାଇଁ କରାନ୍।
ସିନାପାଲିରୁ ଡକ୍ଟର ଆଜ୍ଞା ଆସିଛନ୍, ଚେକ୍ ଫେକ୍ କରୁଛନ୍, ଔଷଧ ପତର ଦଉଛନ୍। କେବେ ବି ଆମର୍ ଆଜ୍ଞାକେ ଡକ୍ଟର ନେଇ ଆସିଥି, ଧୁରିଆରୁ ଆସିକିରି ବି ଡକ୍ଟର ଆଜ୍ଞା ମାନେ ଆମକୁ ଔଷଧ ଫୌଷଧ ଦଉଛନ୍, ଭଲ୍ କରି ଭଲ୍ ସୁନ୍ଦର ଲାଗ୍ଲା ଆମକୁ।
ଡକ୍ଟର ଆଜ୍ଞା ଆସିଛନ୍, ଚେକ୍ କରୁଛନ୍, ଔଷଧ ପତର ଦଉଛନ୍। ଅଲ୍ଟ୍ରା ଟେଷ୍ଟ ହେଲା, ରିପୋର୍ଟ ଦେଖା ବେଲେ ଅଣ୍ଟା ଦରଜ ହଉଛେ ବେଲେ ଆର୍ ଔଷଧ ପତର ଦେଲା। ଆମକେ ଖୁସି ଲାଗୁଛେ ଡକ୍ଟର ଆଜ୍ଞା ଆସିଛନ୍।
ଡାକ୍ତର ମୋନାଲୀ ଏମାନଙ୍କର ଲାଗି ଦେବଦୂତ ସାଜିଛନ୍ ଆର୍ ତାହାକର ପାସ୍କେ ନିଜେ ଯାଇକିରି ପହଞ୍ଚିକିରି ସେବା କରୁଛନ୍। ମାହାଲିଆନେ ଘରେ ଥାଇକିରି ଚିକିତ୍ସା ପାଇପାରୁଥିବାରୁ ଲୁକେ ଭିଲ୍ ବହୁତ ଖୁସି ଅଛନ୍। ସମସ୍ତେ ମୋନାଲୀଙ୍କର କାମର କେତନି ପ୍ରଶଂସା କରୁଛନ୍।
ଡକ୍ଟର ଆସିଛନ୍, ଚେକ୍ କରୁଛନ୍। ବୁଢ଼ୀ ଗୋଟେ ଅଛି ଯେ ଟୁନେ ଫୁଟବା ଯେ ଆସିଛନ୍, ସିରପ୍ ମାନେ ଦେଇଛନ୍ ଛୁଆମାନଙ୍କର ଲାଗି।
ହଁ, ଏଇଟା ଯେନ୍ ଗୋଡ଼ ହାତ ମାନେ ଜୋର ମୁଡ଼ ମାନେ ହେଇଥିଲା ଯେ ଡକ୍ଟର ଆଜ୍ଞା ଆସିଛନ୍। ଏଇଟା ଭଲ୍ କିଛି ଏଇଟା ହଉଛେ ସୁବିଧା। ଆରୁ ଏଇ ଯେନ୍ ଆଜ୍ଞା ମାନେ ଔଷଧ ପତ୍ର ଦଉଛନ୍। ଏଇଟା କର ଏ ତ ସେ ସିନାପାଲି ଗଲେ ଡକ୍ଟର ଦେଖସୁଁ, ଏଇଟା ତ କିନ୍ତୁ କି ଗାଁକେ ଆସିଛ, ବହୁତ କିଛି ସୁବିଧା ହଉଛେ।
ଡାକ୍ତର ଆସିଛ, ଚେକ୍ କରିଛ, ଚେକ୍ ହେନୁ ଔଷଧ ପତ୍ର ମାଗନୁ ବନେଇଲା।
ମୋନାଲୀ ନୂଆପଡ଼ା ଜିଲ୍ଲା କେଭେ ନାଇଁ ଯାଇଥାଇ କି ନାଇଁ ଜାନିଥାଇ ଅଞ୍ଚଳର ବାବଦେ। ଯେତ୍କି ବେଲକେ ସିନାପାଲି ମେଡିକାଲନେ ତାହାଙ୍କର ପୋଷ୍ଟିଂ ହେଲା, ସେତେବେଲେ ସେ ଅଞ୍ଚଳର ଲୋକଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବାବଦେ ଜାନଲେ। ଉପାନ୍ତ ଅଞ୍ଚଳ ହେଇଥିବାର ବେଲକେ ସାଧାରଣ ଲୋକ ଦିହିପାହାକେ ନେଇକରି ସଚେତନ ନାଇଁ ଥିବାର ଜାନିକିରି ନିଜେ ବାହାରିଥିଲେ ସେମାନଙ୍କର କଥା ବୁଝବାର୍ ଲାଗି। ମେଡିକାଲନେ ରୋଗୀ ଦେଖିକିରି ଫେର ଆସର ପାସର ଗାଁମାନଙ୍କୁ ଯାଇକିରି ସେମାନଙ୍କର ଦିହିପାହା କଥା ବୁଝିକିରି ଉଷୋକଷା ଦେଇଥିସନ୍। ନିଜର ଦ୍ୱାରା ଯେତ୍କି ସମ୍ଭବ ସେ ହିସାବେ ସେବା କରବାର୍ ଲାଗି ଚେଷ୍ଟା କରୁଛେଁ ବୋଲି ସେ କହିଛନ୍।
ଏଇଟା ହେଲା ଘଣ୍ଟିଗୁଡ଼ା ଗାଁ, ସିନାପାଲି ବ୍ଲକ ଅଣ୍ଡରରେ ଘଣ୍ଟିଗୁଡ଼ା ଗାଁକୁ ଆସିଛି। ଲୋକଙ୍କୁ ଫ୍ରି ଚେକଅପ୍ କରିବାକୁ ଆସିଛି, ସାଙ୍ଗରେ କିଛି ମେଡ଼ିସିନ ପତ୍ର ବି ଧରିକି ଆସିଛି। ସମସ୍ତଙ୍କୁ ଦେଖିଲି, ମେଡ଼ିସିନ ପତ୍ର ଦେଲି, ପିଲାମାନଙ୍କ ସହିତ ଭଲରେ କଥା ହେଲି, ସମସ୍ତଙ୍କର ସୁବିଧା ଅସୁବିଧା ବୁଝିଲି। ଆଉ ଲୋକମାନେ ତ ସେତିକି ଏଜୁକେଟେଡ଼ ନୁହନ୍ତି, ସବୁ ବୁଝି ଜାଣିପାରୁନାହାନ୍ତି, ଆଉ ସହଜରେ ବି ଯିବା ଆସିବା ବି ତାଙ୍କର ଅସୁବିଧା ହେଉଛି, ଯାଇକି ନିଜେ ଧରିକି ଆସିବେ। ସେଥିପାଇଁ ମୁଁ ମଝିରେ ମଝିରେ ଟାଇମ୍ କାଢ଼ିକି ଆସୁଛି ଆଉ ସେମାନଙ୍କୁ ଦେଖିବା ପାଇଁ।
ଡାକ୍ତରଙ୍କର କର୍ତ୍ତବ୍ୟ ହେଉଛି ରୋଗୀଙ୍କର ସେବା କରବାର। ଆଉ ମୋନାଲୀଙ୍କର ଯେନ୍ତା ସେବା ମନୋବୃତ୍ତି ରହିଛେ, ଏନ୍ତା ଯଦି ସବୁ ଡାକ୍ତରଙ୍କର ଭିତରେ ସେବା ମନୋବୃତ୍ତି ରହିବା, ତାହେଲେ ରୋଗୀ ଠିକ୍ ଚିକିତ୍ସା ପାଇପାରିବେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଲେଖୁନ୍। ଜୁହାର।